ଶନିବାର ସକାଳେ ଶ୍ରୀନଗର ବିମାନବନ୍ଦରରେ ଶୁଭିଛି ଶାହରୁଖ ଖାନଙ୍କ ନାଁ, କାରଣ ଶହ ଶହ ଯାତ୍ରୀଙ୍କ ଗହଣରେ ହଠାତ୍ ପହଞ୍ଚି ଯାଇଥିଲେ ବଲିଉଡର ସୁପରଷ୍ଟାର। ନିଜ ପ୍ରିୟ ଅଭିନେତାଙ୍କୁ ପାଖରେ ଦେଖି ପ୍ରଶଂସକ ଯେତିକି ଖୁସି ହୋଇଥିଲେ, ସେତିକି ଉତ୍ସାହିତ ମଧ୍ୟ ହୋଇଥିଲେ। ନିଜର ଅପକମିଂ ଫିଲ୍ମ ଡଙ୍କିର ସୁଟିଂ ପାଇଁ ଶନିବାର ଶ୍ରୀନଗର ବିମାନବନ୍ଦରରେ ପହଞ୍ଚିଥିଲେ ଶାହରୁଖ। ଏହି ସମୟରେ କିଏ ଶାହରୁଖ ଖାନଙ୍କ ସହିତ ହାତ ମିଶାଇବାର ଥିଲା ତ ପୁଣି କିଏ ସେଲ୍ଫି ନେବା ପାଇଁ ଭିଡ଼ ଜମାଇଥିଲେ। ଅଭିନେତାଙ୍କର ଝଲକ ଟିକି ପାଇବା ପାଇଁ ବିମାନବନ୍ଦରରେ ବେଶ୍ ଭିଡ଼ ଜମିଥିଲା। ଶନିବାର ସକାଳେ ଶ୍ରୀନଗର ବିମାନବନ୍ଦରରେ ଶୁଭିଛି ଶାହରୁଖ ଖାନଙ୍କ ନାଁ, କାରଣ ଶହ ଶହ ଯାତ୍ରୀଙ୍କ ଗହଣରେ ହଠାତ୍ ପହଞ୍ଚି ଯାଇଥିଲେ ବଲିଉଡର ସୁପରଷ୍ଟାର। ନିଜ ପ୍ରିୟ ଅଭିନେତାଙ୍କୁ ପାଖରେ ଦେଖି ପ୍ରଶଂସକ ଯେତିକି ଖୁସି ହୋଇଥିଲେ, ସେତିକି ଉତ୍ସାହିତ ମଧ୍ୟ ହୋଇଥିଲେ। ନିଜର ଅପକମିଂ ଫିଲ୍ମ ଡଙ୍କିର ସୁଟିଂ ପାଇଁ ଶନିବାର ଶ୍ରୀନଗର ବିମାନବନ୍ଦରରେ ପହଞ୍ଚିଥିଲେ ଶାହରୁଖ। ଏହି ସମୟରେ କିଏ ଶାହରୁଖ ଖାନଙ୍କ ସହିତ ହାତ ମିଶାଇବାର ଥିଲା ତ ପୁଣି କିଏ ସେଲ୍ଫି ନେବା ପାଇଁ ଭିଡ଼ ଜମାଇଥିଲେ। ଅଭିନେତାଙ୍କର ଝଲକ ଟିକି ପାଇବା ପାଇଁ ବିମାନବନ୍ଦରରେ ବେଶ୍ ଭିଡ଼ ଜମିଥିଲା।